ଏଇଠି ଅନେକ କଥା ବି ଆଲୋଚନା ହେଲାଣି ଯେ ସାଳନ୍ଦୀ ଅବବାହିକା ଓ ଓଡ଼ିଆ ସାହିତ୍ୟ ଏ ସମ୍ପର୍କରେ ଅନେକ କଥା ମଧ୍ୟ କୁହାଗଲାଣି, ଯାହା ମୋ ପୂର୍ବରୁ ଆଲୋକପାତ କରୁଥିଲେ ପବିତ୍ର ପାଣିଗ୍ରାହୀ ମହୋଦୟ। କାରଣ ଯାହାଙ୍କ ନାମ ସାଳନ୍ଦୀ କାବ୍ୟରୁ ଆମେ ଆଜି ଯଦି ସାଳନ୍ଦୀରେ ସାହିତ୍ୟକୁ ଖୋଜିବା, କବିଶେଖର ଚିନ୍ତାମଣିଙ୍କ ନାମକୁ ଉଚ୍ଚାରଣ ନ କଲେ ହେବନି। ଭଦ୍ରକ ଯାକୋଳେ ବେଢ଼ି ଅଛି ଛନ୍ଦି, ଉତ୍କଳେ କାଳିନ୍ଦୀ ରୂପେଣ ସାଳନ୍ଦୀ। ତେଣୁ ଭଦ୍ରକ ମାଟି ତାର ସାହିତ୍ୟ, ସଂସ୍କୃତି, ଐତିହ୍ୟ, ପରମ୍ପରା ଏସବୁ ସମୃଦ୍ଧ ହୋଇଛି ସେଇ ସାଳନ୍ଦୀ ନଦୀ। ସାହିତ୍ୟ ଗୋଟେ ନଦୀର ସ୍ରୋତ ପରି ପ୍ରବହମାନ। ନଈଟିଏ ଯେପରି ସାମ୍ନା ଆଡ଼କୁ ମାଡ଼ିଯାଏ, ଗତି ବଦଳାଏ, କେତେବେଳେ ଭୀଷଣ ତ କେତେବେଳେ ପ୍ରଶସ୍ତ, କେତେବେଳେ ବାଙ୍କ ବୁଲେ, ଠିକ୍ ସେମିତି ସାହିତ୍ୟ ଯୁଗ ଅନୁଯାୟୀ ତାର ନୂତନ ନୂତନ ବିଶିଷ୍ଟତାରେ ବିମଣ୍ଡିତ ହୁଏ। ଏହା ହେଉଛି ତାର ଧର୍ମ। ଏବଂ ନଈ ହେଉଛି ଜୀବନର ପ୍ରତୀକ। ମଣିଷର ମନ ମଧ୍ୟ ଏକ ପ୍ରବହମାନ ନଈ, ଯାହାର ବ୍ୟାପ୍ତି ଅତଳ ସାଗର ଯାଏ। ସେ ନଈ ହେଇପାରେ, ସେ ହେଇପାରେ ନାରୀ, ସେ ଏକ ଚେତନା। ତେଣୁ ଓଡ଼ିଆ କବିତାର ସ୍ୱରରେ, କାବ୍ୟ ନାୟକର ଚେତନାରେ ଆବରି ବସିଛି ନଈର ଏକ ସାମଗ୍ରିକ ସତ୍ତା, ଯାହାର ନାଁ ସାଳନ୍ଦୀ। ସେ ଯେମିତି ଛଳଛଳ, ସେମିତି ବର୍ଣ୍ଣିଳ ଏବଂ ସେମିତି ଉତ୍ତାଳ, ସେମିତି ପ୍ରଗଳ୍ଭ। ମୁଁ ଆଜିର ଆଲୋଚନା ରଖିଲା ବେଳେ ମୁଁ 1980 ମସିହା ପରବର୍ତ୍ତୀ କାଳରେ ଯେଉଁ କବିମାନେ ସାଳନ୍ଦୀକୁ ନେଇକରି କାବ୍ୟ ସର୍ଜନା କରିଛନ୍ତି, ମୁଁ ସେଇମାନଙ୍କ ସମ୍ପର୍କରେ ଏଠାରେ ଆଲୋକପାତ କରିବି। ହୁଏତ ଏହା ଏକ ସାମଗ୍ରିକ ଆଲୋଚନା ହୋଇନପାରେ। ତେବେ ଆଜିର କବିତା ଯେତେ ଯୁଗ ଯନ୍ତ୍ରଣାର ସ୍ୱରରେ ମୂର୍ଚ୍ଛିତ ହେଲେ ହେଁ, ଯେତେ ବସ୍ତୁ ଜୀବନର ଜଟିଳତାର କଥା କହିଲେ ହେଁ, ଯେତେ ସ୍ୱପ୍ନଭଙ୍ଗ ଓ ନୈରାଶ୍ୟ ବିଭଙ୍ଗତାର କଥା ଉଚ୍ଚାରଣ କଲେ ହେଁ, କବି ନଦୀ ମନସ୍କ ହେଇ ରହିବାକୁ ଆମେ ଦେଖିଛୁ ସଦାକାଳେ। ଆଜି ମଧ୍ୟ କବିତାରେ ନଦୀ ମନସ୍କ ହେଇଛନ୍ତି ଅନେକ କବି। ଜଣେ ସମାଲୋଚକ କହୁଥିଲେ, ଯେଉଁ ଗାଁରେ ନଈ ନାହିଁ ସେଇ ଗାଁର ଝିଅମାନେ କୁଆଡ଼େ ପ୍ରେମିକା ହେଇପାରନ୍ତି ନାହିଁ, ଏବଂ ଯିଏ ପାହାଡ଼ ଦେଖିନି ସେ କେବେ କବି ହେଇପାରିନାହିଁ। ତେଣୁ ନଈ ଯେମିତି ଛଳ ଛଳ ବର୍ଣ୍ଣିଳ, ଯେମିତି ଭାବକୁ ଉତ୍ତୋଳିତ କରିବାରେ ସମର୍ଥ ଏବଂ ବ୍ୟକ୍ତି ସତ୍ତା ସହିତ ଗୋଟେ ଆବେଗିକ ସମ୍ବନ୍ଧ, ଗୋଟେ ବିଚିତ୍ର ବର୍ଣ୍ଣା ନଦୀର ସ୍ୱରୂପ ବହନ କରେ। କବିର ସୁଖ ଦୁଃଖ ଯାତନା ନଦୀ ସହିତ ଏକାତ୍ମ ହେଇଛି। ତେଣୁ ନଦୀ, ନାରୀ ଓ କବି ସମାନ ଜିଜ୍ଞାସା। ଏଇଠି 1980 ମସିହା ପରବର୍ତ୍ତୀ କାଳ ଜଣେ ମୋଡ଼ ପ୍ରବର୍ତ୍ତକ କାବ୍ୟସ୍ରଷ୍ଟା ଅଛନ୍ତି, ଯେ ଆଜି ଉତ୍ସବ ଚମତ୍କାର ପଙ୍କ୍ତି, ସେଠି ବିନ୍ଦୁମୟ କରିଦିଅ ସାରାଟା ଇଲାକା, ନଈ ବି କହୁଛି କଥା। ତେବେ ଏଇଠି ଯେ ଆଉ ଗୋଟିଏ କବିତା, ଯାହାଙ୍କର ଆମେ ଆଉ ଗୋଟିଏ କବିତା ମଧ୍ୟ ସେଇ ନଦୀକୁ ନେଇକରି କବି ଯେ ଅବନୀ ପ୍ରଧାନଙ୍କର ରହିଛି ନଦୀ ବୈଷ୍ଣବୀ। କାରଣ କବିତା ହେଉଛି ଏକ ସ୍ରୋତସ୍ୱିନୀ ନଈ। ନଈ ଦେହରେ ବି ଅନେକ କବିତା, ଅନେକ ଗାଥା, କେତେ କଥା, କେତେ କେତେ ମୃତ୍ୟୁର ଚିତାଭସ୍ମର କାହାଣୀ ନଈ ତା ଦେହରେ ବହନ କରିଛି। ନଈ ଏକ ଟଳଟଳ ଆତ୍ମ ଅନ୍ୱେଷାର ନିଶା, ଉନ୍ମନା ଅମାନିଆ ଦେହ ତାର ନାନାଦି କାରୁକଳାରେ ଗଢ଼ା। ଏହା ଏକ ସୂକ୍ଷ୍ମ ଚେତନା, ଏକ ଚୈତ୍ୟ ସତ୍ତା। ବୈଷ୍ଣବୀ ଶିବାଙ୍ଗୀ ଶୋଭାଙ୍ଗୀ ଜୁଆନ ଯୁବତୀ ତ ଭେଳିକି ଭେଳି ଦେଖାଉଛି ନିଜର ବାଲିଙ୍ଗୀ। ସବୁ ନଈକର ବିଚିତ୍ର ଭଙ୍ଗୀ, ସେ ତପସ୍ୱିନୀ ତରଙ୍ଗିଣୀ କୁଆଁରୀ କିଶୋରୀ। ନଈ ପେଟରେ କେବଳ ପାଣି ନୁହଁ, ଥାପିଛି କେତେ ଦମ୍ଭ, କେତେ ପାଦ ଚିହ୍ନ। ବାଲିଗାର ବାଲିଘର ବାଲିଧାର ଆଉକା ନାଁର ମିଶାଣ ଚିହ୍ନରେ ପଳାଇଛି ଅସହାୟ ଭାଗ୍ୟ ପଳ ଚିହ୍ନ। ଆଗକୁ ଯାଉ ଏବଂ ଆପଣମାନେ ଯଶସ୍ୱୀ ହୁଅନ୍ତୁ। ସାରସ୍ୱତ ସାଧନାର ଭୂମି ଭଦ୍ରକ ଭୂମି ସମଗ୍ର ଉତ୍କଳ ଆକାଶରେ ଏକ ଅଦ୍ୱିତୀୟ ସୁନାମ ଅର୍ଜନ କରୁ, ଏତିକି କହି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।